ଠାକୁରଙ୍କ ପାଇଁ, ବାବା ଗୁପ୍ତେଶ୍ୱରଙ୍କ ପାଇଁ ଆମେ ସବୁ ଫୁଲ ନେଉଛୁ, ନଡ଼ିଆ ନେଉଛୁ। ଏବେ ଠାକୁରଙ୍କ ପାଖକୁ ଯିବା। ପାଞ୍ଚଟା ନେଇଯିବା ଆମେ। 1, 2, 3 ହଳ ଲାଗିବନି, 4, 5, 4ଟା ନେଇଯିବା। ତମର ପ୍ଲେଟ୍ ଅଛି ମୋ ପାଇଁ? ଜରି ଲାଗିଯିବ ବର୍ଷାରେ। ଆଜି କାଲି ବେଶୀ ଭିଡ଼ ଥିବ ନା? ଆଜି କମ୍, କାଲି ପୂର୍ଣ୍ଣିମା ଥିଲା ନା, କାଲି ଭିଡ଼ ଥିବ। ହଁ।
ଦେଖନ୍ତୁ, ଏ ମାଙ୍କଡ଼ଟି ବୋତଲ ଟେକି ଦଉଛି। ଆମେ କି ଗୁପ୍ତେଶ୍ୱର ଏରିଆରେ ଅଛୁ, ଗୁପ୍ତେଶ୍ୱରରେ ଅଛୁ ଆମେ ଏକା। ଦେଖନ୍ତୁ, ଏକା କ'ଣ ଖାଇଲେଣି ପୁଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଚାଲନ୍ତୁ, ଆମେ ଚାଲିଲୁ ଗୁପ୍ତେଶ୍ୱର। ଗୁପ୍ତ ସବୁ ଲଞ୍ଚ, ସରି, ବ୍ରେକଫାଷ୍ଟ, ଗାଧୁଆ ପାଧୁଆ ସବୁ ସରି, ନିତ୍ୟକର୍ମ ସରିଯାଇଛି। ଆମେ ବାହାରିଲୁ ଏବେ ଗୁପ୍ତେଶ୍ୱର। ଆମେ ଗୁପ୍ତେଶ୍ୱର ବହୁତ ଅଳ୍ପ ଯାଉଛୁ, କାରଣ ଆମେ ଆଗରୁ ଦେଖିଥିଲୁ। ଆମେ ତିନି ଜଣ ବସିଛୁ ଆଉ ଲିପୁ ଡ୍ରାଇଭିଂ କରିଛି, ଆଉ ମୋ ହଜବେଣ୍ଡ ଆଗରେ ବସିଛନ୍ତି। ଆଉ ଚାଲନ୍ତୁ, ଗୁପ୍ତେଶ୍ୱର ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଟା ଆଉ ଆମ କୋରାପୁଟରୁ ଯଦି ଆପଣ ଗୁପ୍ତେଶ୍ୱର ଯାଉଛନ୍ତି, ପଡ଼ିବାକୁ ପଡ଼ିବ। ଆଉ ଆମେ ଏବେ ଗୁପ୍ତେଶ୍ୱର, ସରି, ଜୟପୁର ଘାଟି କ୍ରସ୍ କରୁଛୁ। ଦେଖନ୍ତୁ, ମୁଁ ଟିକେ ଟିକେ ସିନେରୀ ଦେଖେଇ ଦେଉଛି। ମୁଁ ଯୋଉ ଜାଗାରେ ବସିଛି, ଦେଖେଇ ପାରୁନି, ଟିକେ ଟିକେ ଭିଉ ଦେଖେଇ ଦଉଛି। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଆମେ କରୁଛୁ ବାଟରେ ଗଲାବେଳେ।
車たちが持つ車の野生味を、まるで野生動物や自然現象を撮るかのように、それぞれのまさに戦いの場でカメラと車が超至近距離に近づいてスーパースローで切り取ります。森蔵さんとの会話からドライバーがして撮影するという。
ଦେଖନ୍ତୁ ସାଙ୍ଗମାନେ, ଦେଶିଆ ଜାଗାଟିଏ, ସବୁ ଦେଶୀ ଜିନିଷ ମିଳୁଛି, ପୁରା ଦେଶିଆ ଜାଗା। ଦେଖନ୍ତୁ କେମିତି ମକା ପୋଡ଼ା ହଉଛି।
ପୂର୍ଣ୍ଣିମା କୁଆଡ଼େ ଗଲା?
ମୁଁ ଏଇଟା ଟେଷ୍ଟ କରେ, କୋଉଟା ଖାଇବି।
ମୁଁ ଏଇଟା ଖାଇବି।
ର ଖାଇବୁ ଖାଇବୁ।
ଏଇ ଟୋମାଟୋ।
ଯାହାକୁ କହନ୍ତି ଦେଶିଆ ଜାଗା, ଦେଶୀ ଜିନିଷରେ ଭରପୁର। ନାଇଁ, କଣ ଆଣେ ତ, ମୁଁ ଆଜି ଆଣିକି ଆସେ।
କଣ?
ଏଇ ତୁଳସୀ। କଣ ଖାଇବୁ?
ନା।
କଣ ଖାଇବୁ? ଆପଣଙ୍କୁ ଯୋଉ ଜାଗାଟା ଦେଖାଉଛି, ଏଇଠି ବୈପାରିଗୁଡ଼ା ହେଉଛି କୋରାପୁଟର ବହୁତ ଗୋଟେ ବଡ଼ ମାନେ ମାଓବାଦୀଙ୍କ ପେଣ୍ଠସ୍ଥଳୀ କୁହନ୍ତି। ଆଉ ଆମର ସବିଶ ଅଛି। ବୈପାରିଗୁଡ଼ା ବଢ଼ିଆ, ବଢ଼ିଆ ମାର୍କେଟିଂ ଏରିଆଟା।
ଫ୍ରେଶ ପରିବା ଯାଉଛି, ଚିକେନ ପରିବା।
ଦେଶୀ ସବୁ ଦେଶୀ ଜିନିଷ ମିଳେ ଏଠି।
କାଲି ଆମେ ଗଲୁ ହାଟକୁ, ଗୋଟେ ଦେଶୀ ଅଣ୍ଡା କହିଲା 20 ଟଙ୍କା।
ହଁ, ଦେଖନ୍ତୁ ସାଙ୍ଗମାନେ, ଆମେ ଗୁପ୍ତେଶ୍ୱର ତାଙ୍କ ଗେଟ୍ ଭିତରେ ରାସ୍ତା।
ଗୁପ୍ତେଶ୍ୱରଙ୍କ ପାଇଁ ଆମେ ସବୁ ଫୁଲ ନେଉଛୁ, ନଡ଼ିଆ ନେଉଛୁ। ଏବେ ଠାକୁରଙ୍କ ପାଖକୁ ଯିବା।
କେତେଟା ଦୀପ ଜଳୁଛି?
କେତେ 5ଟା ନେଇଯିବା ଆମେ।
କୁନିୟମ ଲଗେଇବନି କି?
1, 2, 3, ବାବା ତ ଲଗେଇବୁନି। 4, 5, 4ଟା ନେଇଯିବା।
ଚାରିଟା ଦେବୁ।
ତମର ପ୍ଲେଟ୍ ଅଛି ନେବା ପାଇଁ?
ଜରିରେ ନେଇଯିବ।
ଜରିରେ ଲାଗିଯିବ ଇଆଡ଼େ ସିଆଡ଼େ।
ଜରିରେ ଲାଗିଯିବ, ମୁଁ 8ଟା ଡକୁରେ ଦେଇଦେବି।
ଆଜି କାଲି ବେଶୀ ଭିଡ଼ ଥିବ ନା?
ହଁ।
ଆଜି ଟିକେ କମ୍, କାଲି ପୂର୍ଣ୍ଣିମା ଥିଲା ନା, କାଲି ଭିଡ଼ ଥିବ।
କାଲି ଭିଡ଼ ଥିଲେ।
ହଁ।
5ଟା ନା?
ଚାରିଟା, ଚାରିଟା, ଚାରିଟା।
ମନ୍ଦିର ପହଡ଼ ପଡ଼ିନଥିବ ତ?
ନା।
କେତେବେଳେ ପଡ଼େ?
କେତେବେଳେ ପଡେ?
1ଟା ଲାଗି, 2ଟା ଲାଗି।
ଆଚ୍ଛା, 2ଟା ବେଳେ।
15 ମିନିଟ୍।
ହଁ, ପହଞ୍ଚିଯିବା।
2ଟା ବାଜି 15 ମିନିଟ୍। ଇରେ ଭାଇ, ପହଞ୍ଚି ପାରିବାନି।
ପହଞ୍ଚିଯିବା। କାହିଁକି?
ପହଞ୍ଚିଯିବ।
ପହଞ୍ଚିବୁ?
ପହଞ୍ଚିଯିବା, ହଁ।
2ଟା ବେଳେ ତ ପହଡ଼।
କେତେ ହେଲା ଭଉଣୀ? ମନ୍ଦିର ବନ୍ଦ ହେଇଯିବ ନା, ଆଉ ଡାକିଦେଲୁନି।
ଆସ ଆସ, ଆସିଲା ବେଳେ କରିବା, ଆସ।
ମନ୍ଦିର ବନ୍ଦ ହେଇଯିବ। ମୁଁ ଆସିଲା ବେଳେ ଦର୍ଶନ କରିବି। ମନ୍ଦିର ବନ୍ଦ ହେଇଯିବ ନା।
ହଁ।
ଏଇଟା ଫାଷ୍ଟ ଦ୍ୱାର, ଠାକୁର ଅଛନ୍ତି ବା।
ଏଟା ଫାଷ୍ଟ ଦ୍ୱାର।
କୃପା ନଥିଲା, ଏପଟ ରାସ୍ତା ଅଛି ବାହାରିବ।
ହଁ, ଉପରକୁ ଯାଉଥିଲେ ପ୍ରଥମ
ପ୍ରଥମ ହେଇଥିଲା ଏଇଟା।
ତୁ ଆଇଲେ କହିବୁ।
ଦ୍ୱାର ପା।
ତମେ ଚାଲ, ମତେ କାଇଁ ଅପେକ୍ଷା କରୁଛ?
ମନ୍ଦିର ବନ୍ଦ ହେଇଯିବ।
ତମେ ତ କହିଲେ ଜାଣ, ତମେ ଦୌଡ଼ି ଦୌଡ଼ି ଯାଉନ।
ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ଆମେ ଏଣ୍ଟ୍ରି କରିବା ଭିତରକୁ। ଜୋତା ଷ୍ଟାଣ୍ଡ। ନେ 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 ନେ, ଆଣିଛି ମାଇଠୁ।
ଜଣକା 10 ଟଙ୍କା। ଆମେ 1, 2, 3, 5।
50 ଟଙ୍କା ଅଛି, ଚେଞ୍ଜ ଅଛି।
ଦଉଛି, ରଖିଦେ।
ଏପଟେ ଯିବା।
ହଁ, 5ଟା।
କେତେଟା?
କୁନମ କୁଆଡ଼େ ଗଲା?
ଆସୁଛି। ରହିଗଲା। ଆଉ ଜଣେ ଆମର ଆସୁଛନ୍ତି ଏକୁଟିଆ, ସେ ଆସିବେ।
ସେ କେମିତି ଜାଣିବ? ଆମେ ପଳେଇବା ନା। ଗୋଟେ ସେକେଣ୍ଡ, ଆସୁଛି।
ନାଇଁ, ଆସୁଛି।
ଏଇ କଳା ଧଳା ଧଳା।
ହଁ, ଆସୁଛି ଆସୁଛି। ଦେଖିଦିଅ, କଳା ଧଳା ପିନ୍ଧିଛନ୍ତି, ଆସିଗଲେଣି, ଦେଖିଦିଅ ଟିକେ। ଏଇ ଯୋଉ ପାଣି ବୋତଲ ଧରିଛନ୍ତି, ହେଲା, ଆସ, ସେ ଜାଣିପାରିବେ।
ହଉ, ରଖୁଛି ହେଲା।
ହଁ।
ହଉ ହଉ, ଯାଅ।
ଦେଖିଲ,
ବାବୁଲୁ,
ଦେଖନ୍ତୁ, ଦହି ମିଳୁଛି ଏଠି।
ପିଇବ?
ନା, ମୁଁ ଜମା ପିଇବିନି।
ବାବୁଲୁ।
ଏଇଟା ପୁରା ତମେ ଯୋଉ ଦହି ଛୋଟବେଳେ ଦେଶୀ ଦହି ପିଉଥିଲ, ଇଏ ପୁରା ସେଇ। ଅଳ୍ପ ପିଇକି ମତେ ଅଳ୍ପ ଟିକେ ଦବ, ଲାଷ୍ଟ ଲୁଣ ଫୁଣ ପକେଇ ପିଇବି।
ନାଇଁ ନାଇଁ, ଆକୁ ଦିଅ।
ଲଙ୍କା ଫଙ୍କା ପକଉଛନ୍ତି ନା?
ହଁ, ଲଙ୍କା ଅଛି। ତୁ ଲଙ୍କା ପକେଇ ପିଇବୁ ପି।
ଭଲ ଲାଗୁଛି।
ମୁଁ ତ ପିଇଥିଲି।
ଚିନି ବାଲା ବି ଦିଅନ୍ତି।
ବେଶୀ ଖଟା।
ହଁ, ମାନେ ଦହିଟା ଦେଶୀ ଦହି ଆଉ
ମତେ ଚିନି ପକେଇଦବ।
ଏତିକି ନା ଆଉ
ଚିନି ଚିନି ଚିନି, ଚିନି।
ଆଉ କମାଅ।
ଚିନି ଚିନି ଚିନି, ଲୁଣ ନୁହଁ।
ବାସ୍।
ତାର ଚିନି।
ହଁ, ମତେ ବି ଚିନି।
ଏତେ ଖଟା ଦହିରେ ଚିନି ଭଲ ଲାଗେନି ମତେ।
ମତେ ଦହିରେ କିଛି ଭଲ କେବେ ହେଲେ ଦହିରେ ଲୁଣ ନା ଚିନି
ହୁଁ।
ଦହିରେ ଲୁଣ ଚିନି ପଡିଲା ମାନେ ତାର କିଛି ଲାଭ ନାହିଁ।
ଲାଭ ନାହିଁ।
ଯିଏ କହୁଛ ମତେ ମନା କର। ସେ ଠିକ ମନା କରୁଥିଲା। ଦେଖନ୍ତୁ, ଏଇଟା ହଉଛି ଗୁପ୍ତେଶ୍ୱରର ଗୁପ୍ତ ଗଙ୍ଗା। ଏଠି ସବୁ ଗୁପ୍ତରେ ଅଛନ୍ତି। ଏଇଟା ବହୁତ ଦିନର ଆ ବିଷୟରେ ଆପଣମାନେ ଜାଣିବାକୁ ଚାହିଁବେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ।
କେତେ ଲୋକ ଫଟୋ ନେଲେ ବୋଲେ ଆଉ
ବହୁତ ପବିତ୍ର ସ୍ଥାନ।
ତାଙ୍କର ଭୁଲ କହୁଛି ନାଇଁ।
ହଁ, ଚାଲ ଚାଲ, ମୁଁ
ମୁଁ ତ ଉଠଉଛି ଦଉଛି।
ଆଡେ ଗଙ୍ଗାରେ ଗୋଡ଼ ଧୋଇଦବା। ହଁ ପା।
ଏଇ କେତେ ପଇସା ନେଇଥିଲା କରିବାକୁ ଫଟୋ ତମର ଲିପୁ?